ଦେଖନ୍ତୁ ସାଙ୍ଗମାନେ, ସୁନିଲ୍ ଭାଇ, ଯିଏକି ଆମର କଳାହାଣ୍ଡି କଟାପା ସୁନିଲ୍ ଭାଇ ଆସିଛନ୍ତି ଆମ ଦାରିଙ୍ଗବାଡ଼ି ଶୀତ ମହୋତ୍ସବକୁ। ଆଉ ଏତେ ବ୍ୟସ୍ତତା ଭିତରେ ବି ସେ ମନେ ପକାଇଛନ୍ତି। ଯାହା ଯେମିତି ବି ମୋ ଝିଅର ଆକ୍ସିଡେଣ୍ଟ ଟାଇମ୍ରେ ସେ ଭିଡ଼ିଓ ଦେଖି ଫୋନ୍ କରିଥିଲେ। ଆଜି ସେ ଭାଇଙ୍କ ସହ ଦେଖା ହେଇ ବହୁତ ଖୁସି ଲାଗିଲା। ଦେଖନ୍ତୁ, ସେ ତାଙ୍କ କେତେ ହୃଦୟ କେତେ ବଡ଼ ଆଉ ସେ କେତେ ଦୂରରୁ ଆସିଛନ୍ତି, ତଥାପି ମନେ ରଖିକିରି ସେ ଆଜି ମୋ ସହିତ ଫୋନ୍ କରି କଥା ହେଇଛନ୍ତି ଆଉ ମୁଁ ତାଙ୍କୁ ଦେଖା କରିଛି। ବହୁତ ବହୁତ ଧନ୍ୟବାଦ ଭାଇ।
ନମସ୍କାର। ମୁଇଁ ଆପଣମାନଙ୍କର ପ୍ୟାରା କଳାହାଣ୍ଡି କଟପ୍ପା। ଆଉ ଆଜି ଶୀତ ମହୋତ୍ସବ ଦାରିଙ୍ଗବାଡ଼ିରେ ଉଦଯାପନ ଦିବସରେ ମୋତେ ଡାକିଥିଲେ, ତ ମୁଇଁ ଆସିଥିଲି। ତ ଭଉଣୀର ଯେନ୍ଟା ମ୍ୟାଟର୍ ହେଇଥିଲା, ସେଟା ମୁଇଁ ଆଗରୁ ବି ଦେଖିଛେଁ। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛେଁ, ଯାହାର ଯେନ୍ତା ଯଦି ସାହାଯ୍ୟ ସହଯୋଗ ହେଇପାରବା ବୋଲି। ତାରନୁ ବଡ଼ ଜିନିଷ କିଛି ନାଇଁ। ସେ ପଇସା ତ କିଛି ବି ନାଇଁ ସେ, ହେନ୍ତା ଆମେ ଏଇଟା ଚେଷ୍ଟା କଲେ ହେଇପାରବା। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ସେ ଝିଅର ଟିକେ ପ୍ରୋବ୍ଲେମ୍ ଅଛେ, ଯାହା ବି ଯଦି ସହଯୋଗ ହେଇପାରୁଛେ ତାହେଲେ ନିଶ୍ଚୟ କରବେ।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଏତେ ବ୍ୟସ୍ତତା ଭିତରେ ବି ସମୟ ଦେଇଛନ୍ତି, ମୋ ସହ ଦେଖା କରିଛନ୍ତି। ରହୁଛି ଆଜ୍ଞା।